ଛାଡ଼ି ଚାଲି ଆସିଲି। ହେଲେ ଏ ରାକ୍ଷସଙ୍କ କପାଳ ମୁଁ କେମିତି ବଞ୍ଚିବି? ହେ ଠାକୁର, ଏ କି ବିଷମ ପରୀକ୍ଷା ମତେ ନଉଛ? ମୁଁ କୁଆଡ଼େ ଯିବି, କୋଉଠି ଯିବି?
କରିବା ଆବଶ୍ୟକ ନାହିଁ।
ଆମେ ଆସି ପହଞ୍ଚି ଯାଇଛୁ।
ଦେଖ, ମତେ ଛାଡ଼ିଦିଅ। ମୁଁ ତୁମର କଣ କରିଛି?
ଉଦ୍ଦେଶ୍ୟ ଅଛି ନା?
ଉଦ୍ଦେଶ୍ୟ ନଥିଲେ କେହି କଣ କା ପଛରେ ଦୌଡ଼େ?
ହ୍ୟାଲୋ, ଏଠି ଅଛି ରଣା ଆଉ ଅଜଗର ଭୟରେ କେହି ଆସିବେନି ଲୋ।
ଦେଖ, ମୁଁ କାହିଁ କିଛି କ୍ଷତି କରିନି। ମତେ ଛାଡ଼ିଦିଅ, ମତେ ଭଲରେ ଛାଡ଼ିଦିଅ।
ହ୍ୟାଲୋ ହ୍ୟାଲୋ, ସେଦିନ ସୀତା କଣ ଅପରାଧ କରିଥିଲେ ତାଙ୍କୁ ରାବଣ ହରଣ କଲା?
ସେଦିନ କଣ ଅପରାଧ କରିଥିଲେ ଦ୍ରୌପଦୀ, ତାକୁ ବସ୍ତ୍ର ହରଣ କରାଗଲା।
ଆଉ ସେଦିନ ମହାମାନବ ମହାତ୍ମା ଗାନ୍ଧୀ କଣ ଅପରାଧ କରିଥିଲେ? ତାଙ୍କୁ ଗୁଳି କରାଗଲା।
ସେଦିନ କଣ ଅପରାଧ କରିଥିଲେ ରାଜୀବ ଗାନ୍ଧୀ, ତାଙ୍କୁ ମାରି ଦିଆଗଲା।
ଦେଖ, ମୋ ରାସ୍ତା ମତେ ଛାଡ଼ିଦିଅ, ତମକୁ ମୋ ହାତ ଯୋଡୁଛି।
ହ୍ୟାଲୋ, ଆମର କାମ ହେଲା ତୋ ଭଳି ସୁନ୍ଦରୀ ଝିଅମାନଙ୍କୁ ବୁଲି ବୁଲି ସଂଗ୍ରହ କରି।
ତାପରେ ଆମେ ବସକୁ ତାଙ୍କୁ ଭେଟି ଦେବା।
ହ୍ୟାଲୋ, ଆସିଲୁ। ହ୍ୟାଲୋ, ଏଠି କେହି ନାହାନ୍ତି ଲୋ। ଏଠି ରଣା ଆଉ ଅଜଗର। ଆବେ ଶଳା ରଣା, ସାଇଜ କର ଗାନ୍ଧୀକୁ, ଆଜି ଠିକ କରିବା।
ଏଇ ତ ହଉଛି ସୁନାର ଭାରତ ବର୍ଷ, ଏଇ ତ ହଉଛି ଗଣତନ୍ତ୍ରର ଜ୍ୱଳନ୍ତ ଉଦାହରଣ। ଜୟ ମହାତ୍ମା ଗାନ୍ଧୀ। ଥରେ ଦେଖିଛ, ଆଣ୍ଠୁ ଲୁଚୁ ନଥିବା ଖଦଡ଼ ଖଣ୍ଡେ ପିନ୍ଧି, ହାତରେ ଲାଠି ଖଣ୍ଡେ ଧରି କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ଅହଙ୍କାରୀ ମଣିଷମାନଙ୍କୁ ଯୋଉ ସ୍ୱାଧୀନତାର ସ୍ୱାଦ ଚଖେଇଥିଲ, ଶେଷରେ ପଳସର ପେଟି ପ୍ରକାଶ୍ୟ ଦିବାଲୋକରେ ଚାଲିଛି ବଳାତ୍କାର। କେହି ବି ଜଣେ ପ୍ରତିବାଦର ସ୍ୱର ଉଠାଉନାହାନ୍ତି। ଏଠି ସମସ୍ତେ ନୀରବ ଦ୍ରଷ୍ଟା। କାହିଁକି ନା ଏଠି ଗାନ୍ଧୀଙ୍କର ତିନି ମାଙ୍କଡ଼ ବ୍ରତ ପାଳନ କରୁଛନ୍ତି। ସବୁ ଦେଖି ଶୁଣିଛୁ। ଏଇ ତ ଗଣତନ୍ତ୍ର। ପରାଧୀନତାର ଗଣତ ଛାତ୍ର ପହରରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି।
ଏ ବନ୍ଦ କର, ବନ୍ଦ କର ତୋ ଭାଷଣ। ତୋ ରାସ୍ତାରେ ତୁ ଯା।
କେହି ତ ଶଳା ପ୍ରତିବାଦ କରୁନାହାନ୍ତି, ତୁ ଶଳା କିଏ ବେ?
କେହି ପ୍ରତିବାଦ କରନ୍ତୁ କି ନ କରନ୍ତୁ, ମୁଁ କିନ୍ତୁ ଅନ୍ୟାୟକୁ ପ୍ରଶ୍ରୟ ଦେବିନି। ମୁଁ ସମୟ ସାମ୍ବାଦିକ ରାୟ ଚୌଧୁରୀ, ହାତରେ କଲମ ଅଛି ମାନେ ପ୍ରତିବାଦ କରିବି ନିଶ୍ଚୟ।
ପଳେଇ ଯା, ପଳେଇ ଯା ସାମ୍ବାଦିକ, ପଳେଇ ଯା।
ଯଦି ନ ଯାଏ?
କେତେ ସାମ୍ବାଦିକ ମରିଛନ୍ତି, ଆଜି ତୋର ପାଳି।
You stop it! ସବୁ ସାମ୍ବାଦିକ ଭଳି ଏ ସମୟ ରାୟ ଚୌଧୁରୀ ନୁହେଁ ଯେ ଲାଙ୍ଗୁଡ଼ ଜାକି ପଳେଇ ଯିବ।
ଶଳା ଆଜି ମରି।
ଆଜିକାଲି ରାସ୍ତାଘାଟ ଯାହା ହେଲାଣି, ଏକା ଏକା ଯିବା ଅନୁଚିତ। ଆପଣ ଏକା ଏକା ଯାଉଥିଲେ କାହିଁକି?
ବାବୁ, ଯେତେବେଳେ ସୁଖ ଦୁଃଖର ଲୋକମାନେ ପର ହେଇଯାଆନ୍ତି, ସେତେବେଳେ କାହା ଭରସା ନେଇକି ବଞ୍ଚିବି?
ଶୁଣ, ଆଖି ତଳର ଲୁହକୁ ସିନା ପୋଛି ହେଇଯାଏ, ହେଲେ ମନ ତଳର ଭିଜିଲା ଲୁହକୁ କେହି କଣ ପୋଛି ହେଇପାରେ?
ବାବୁ, ଦୁଃଖ ସୁଖର ମଣିଷ ଯେତେବେଳେ ପର ହେଇଯାଏ, ମୋ ଭାଇ ମୋ ଅନ୍ୟ ଜଣଙ୍କର ରକ୍ତ ଗର୍ଭରେ ଧରିଛି। ମୋ ଭାଇ ସେ ପିଲାଟାକୁ ନଷ୍ଟ କରି ମତେ ଅନ୍ୟ ଜାଗାରେ ବାହାଘର କରିଦେଇଥିଲା, ଆଉ ସେଇଥିପାଇଁ ମୁଁ ଲୁଚିକି ଘର ଛାଡ଼ିକି ଚାଲି ଆସିଲି।
ତମେ କଣ ପାଗଳି ହେଇଗଲଣି?
ବାବୁ, ଏଇ ପାଗିଳି ଭଉଣୀର ଅଭିନୟ କରିବା ପାଇଁ, ଏଇ ରକ୍ତ ଛୁଆଟାକୁ ଭରିବା ପାଇଁ ମତେ ଆପଣଙ୍କ ପାଖରେ ଭଉଣୀ ଅଭିନୟ କରିବା ପାଇଁ ଦିଅନ୍ତୁ ବାବୁ।
ଏମିତି କରିବା ସର୍ତ୍ତରେ?
ସର୍ତ୍ତ?
ହଁ, ସର୍ତ୍ତ।
ମୁଁ ଆପଣଙ୍କ ସର୍ତ୍ତରେ ସବୁ ରାଜି ବାବୁ।
ତମେ ମୋ ସ୍ତ୍ରୀ ହେଇପାରିବ?
ଆପଣ ଏତେ ବଡ଼ ସ୍ୱାର୍ଥପର।
ପରିସ୍ଥିତି ମତେ ସ୍ୱାର୍ଥପର ସଜେଇ ଦେଇଛି।
କୋଉ ପରିସ୍ଥିତି?
ମୁଁ ଜଣେ ପୁରୁଷ ତ ବି।
ଏକଥା କେହି ଜାଣିନାହାନ୍ତି, କିନ୍ତୁ ମୋ ବାପାଙ୍କର ଏକା ଆଜି ମୁଁ ବିବାହ କରେ। କିନ୍ତୁ ମୁଁ ଜାଣି ଶୁଣି କାହିଁକି ମୁଁ ଗୋଟେ ସରଳ ନିଷ୍ପାପ ଝିଅର ଜୀବନକୁ କଳଙ୍କିତ କରିଦେବି? କଣ ପାରିବ?
ହଁ, ମୋ ଗର୍ଭରେ ଥିବା ସନ୍ତାନ ପାଇଁ ମୁଁ ସବୁ କିଛି କରିପାରିବି ବାବୁ। କୁହ, ମୁଁ କଣ କରିବି?
ମୋ ବାପା ଜଣେ ହାର୍ଟ ପେସେଣ୍ଟ, ମୁଁ ତାଙ୍କ ମନରେ ଆଘାତ ଦେବାକୁ ଚାହେଁନି। କିଛି ଦିନ ମୋ ସ୍ତ୍ରୀ ଭୂମିକାରେ ଅଭିନୟ କରିବ। ମୁଁ କଥା ଦଉଛି, ତମ ସ୍ୱାମୀ ଆସିଲା ପରେ ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ତମ ସ୍ୱାମୀ ସହିତ ଧୁମଧାମରେ ବାହାଘର କରିଦେବି। ଆଉ ଦୁନିଆ ଜାଣିବ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ, କିନ୍ତୁ ଆମ ଭିତରେ ରହିବ ଭାଇ ଭଉଣୀର ସମ୍ପର୍କ।
ହଁ ବାବୁ, ମୁଁ ପାରିବି। ମୋ ଗର୍ଭରେ ଥିବା ସନ୍ତାନ ପାଇଁ ମୁଁ ସବୁ ଅଭିନୟ କରିପାରିବି ବାବୁ।
ଆଉ ଅଭିନୟ କରି ଦରକାର ନାହିଁ। ଥରେ ଅଭିନୟ କରି ମୋ ହାତରୁ ଖସି ଆସିଲୁ, ଯାଉ ମୋ ସାଥିରେ।
ବାବୁ,
ତମେ ଚୁପ୍ କର, ମୁଁ ମୋ ଭଉଣୀ ସହିତ କଥା ହଉଛି।
ଶୁଣ ବାବୁ, ତମ ଭଉଣୀର ଯାହା ସବୁ ସମସ୍ୟା ଉପୁଜିଛି ସେ ସବୁ ସମସ୍ୟାକୁ ମୋ ମୁଣ୍ଡ ଉପରେ ନେଇ ମୁଁ ଯଦି କହେ ତମ ଭଉଣୀକୁ ମୁଁ ବିବାହ କରିବି ବୋଲି,
ମିଛ କଥା,
ମିଛ ନୁହେଁ, ସତ କଥା। ମୁଁ ତମ ଭଉଣୀକୁ ବାହା ହେବା ପାଇଁ ରାଜି।
ଏ କେମିତି ସମ୍ଭବ? ଆପଣ ଜାଣିଛନ୍ତି ମୋ ଭଉଣୀ ଆଉ ଜଣଙ୍କ ରକ୍ତକୁ ଗର୍ଭରେ ଧରିଛନ୍ତି।
ସେଇଥିପାଇଁ ମୁଁ ତମ ଭଉଣୀକୁ ବିବାହ କରିବା ପାଇଁ ରାଜି।
ଆଶ୍ଚର୍ଯ୍ୟ!
ଆଶ୍ଚର୍ଯ୍ୟ ହେବାର କିଛି କଥା ନାହିଁ। ମୁଁ ଜଣେ ପୁରୁଷତ୍ୱ ବିହୀନ ମଣିଷ, କିନ୍ତୁ ମୋ ବାପାଙ୍କର ଏକା ଜିଦ୍ ମୁଁ ବିବାହ କରେ। କିନ୍ତୁ ମୋ ବାପାଙ୍କ ପ୍ରସ୍ତାବରେ ମୁଁ ରାଜି ନୁହଁ। ଏମିତିରେ ବି ତମ ଭଉଣୀର ଛୁଆ ମୋ ପରିଚୟ ନେଇ ବଞ୍ଚିବ।
ଆପଣ ସତ କହୁଛନ୍ତି ବାବୁ?
ସତ କହୁଛି।
ଆପଣ ମୋ ପାଇଁ ଭଗବାନ। ଆଜି ଭଗବାନ ମୋ ଡାକ ଶୁଣୁଛନ୍ତି। କିନ୍ତୁ ବାବୁ, ପରେ ଯଦି ଏ କଥାଟା ଜଣା ପଡିଯାଏ?
ସେ କଥା ମୋ ଉପରେ ଛାଡ଼ି ଦିଅନ୍ତୁ।
ତାହେଲେ ଠିକ ଅଛି ବାବୁ, ମୁଁ ଆଜି ବହୁତ ଖୁସି। ମୋ ଭଉଣୀ ପାଇଁ ମୁଁ ଆଜି ବହୁତ ଖୁସି ବାବୁ। ମୁଁ ଆସୁଛି ବାବୁ।